ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଡିଜିଙ୍କୁ ରାତାରାତି ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଯାଞ୍ଚ କରି ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଚିଠି ଲେଖାଯାଇଛି। ଏଥିସହିତ ଉନ୍ନତମାନର ଅନୁଷ୍ଠାନ ଦ୍ୱାରା ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ମୁଖ୍ୟ ପ୍ରଶାସକ ନିବେଦନ ମଧ୍ୟ କରିଛନ୍ତି। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ଦ୍ୱାରା ଯାଞ୍ଚ ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଯାଞ୍ଚ ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଶୁକ୍ରବାର ଶ୍ରୀମନ୍ଦିର ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା। ବାହାର ରତ୍ନଭଣ୍ଡାରରେ ଥିବା ଗୋଟିଏ ଲୁହା ସିନ୍ଦୁକ, ଭିତର ଭଣ୍ଡାରରେ ଥିବା ଦୁଇଟି କାଠ ଆଲମିରା, ଗୋଟିଏ ଲୁହା ଆଲମିରା, ଦୁଇଟି କାଠ ସିନ୍ଦୁକକୁ ମିଶାଇ ମୋଟ ସାତଟି ଆଲମିରା ଓ ସିନ୍ଦୁକକୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପାର୍ଶ୍ୱ ନୀଳାଦ୍ରି ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତର କରାଯାଇଥିଲା। କାଠ ଆଲମିରା ଓ ସିନ୍ଦୁକ ପୋକ ଖାଇ ନଷ୍ଟ ହୋଇଯାଇଛି। ସିନ୍ଦୁକ ବାହାରିବାରେ ଅସୁବିଧା ହେବାରୁ ବାହାର ଭଣ୍ଡାର ଘର କାଠ ଦ୍ୱାରା କଟାଯାଇଥିଲା। ପରେ ଏହାକୁ ମରାମତି କରାଯାଇଛି। ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଓ ଆବଶ୍ୟକ ମରାମତି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତ ମସଲା ଏମ୍ଡି। ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ଏମ୍ଡି ସୁଶାନ୍ତ କୁମାର ପଣ୍ଡା ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ରାଜ୍ୟର ଏମ୍ଏସ୍ଏମ୍ଇ ସେକ୍ଟର କିଭଳି କାର୍ଯ୍ୟ କରୁଛି, ଉଦ୍ୟୋଗପତିମାନଙ୍କୁ ସହଯୋଗ ମିଳୁଛି କି ନାହିଁ ଓ ବିଶେଷ କରି ଯୁବ ଉଦ୍ୟୋଗୀମାନଙ୍କୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସରକାରଙ୍କ ଆନୁଷଙ୍ଗିକ ସୁବିଧା ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ସେହିପରି ଭାରତ ମସଲା ରାଜ୍ୟର ଏକ ଅଗ୍ରଣୀ ଶିଳ୍ପାନୁଷ୍ଠାନ ହୋଇଥିବାରୁ କମ୍ପାନୀର ବାର୍ଷିକ ଆୟ ବ୍ୟୟ ସହ କାର୍ଯ୍ୟରତ କର୍ମଚାରୀଙ୍କ ସଂଖ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଏହି ଅବସରରେ କମ୍ପାନୀ ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମୃତି ଫଳକ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ନକ୍ସଲ ମୁକାବିଲା ବୈଠକ। ନକ୍ସଲ ଦମନ ଅଭିଯାନକୁ ଫୋକସ୍। ନକ୍ସଲ ପ୍ରଭାବିତ ରାଜ୍ୟରେ କେମିତି ମାଓ ଉପଦ୍ରବ କମିବ ଏବଂ ଏହାକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଚାଲିଛି ପ୍ରସ୍ତୁତି। ଯାହାକୁ ନେଇ ଆଜିଠୁ ଛତିଶଗଡ଼ ରାୟପୁରରେ ଆୟୋଜିତ ହୋଇଛି ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏ ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଦିଲ୍ଲୀରୁ ଆସି ରାୟପୁରରେ ପହଞ୍ଚିଥିଲେ ଶାହା। ରାୟପୁର ବିମାନ ବନ୍ଦରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ। ଆଜି ସେ ଅନ୍ୟ କେତେକ କାର୍ଯ୍ୟକ୍ରମ ସାରି ଏହି ନକ୍ସଲ ନିପାତ ଅଭିଯାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ଝାଡ଼ଖଣ୍ଡ, କେରଳ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ତେଲେଙ୍ଗାନା ଯୋଗଦେବେ। 27 ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ଭାରତର ଏକ ଯାତ୍ରୀବାହୀ ବସ୍ ଶୁକ୍ରବାର ନେପାଳର ମର୍ସ୍ୟାଙ୍ଗଡି ନଦୀ ଗର୍ଭକୁ ଖସି ପଡ଼ିବାରୁ 27 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶ ରେଜିଷ୍ଟ୍ରେସନ ନମ୍ବର ଥିବା ଉକ୍ତ ବସ୍ଟି 43 ଜଣ ଯାତ୍ରୀଙ୍କୁ ନେଇ ପୋଖରାରୁ ରାଜଧାନୀ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରୁଥିଲା। ତେବେ କାଠମାଣ୍ଡୁଠାରୁ 100 କିଲୋମିଟର ଦୂର ତାନାହୁନ ଜିଲ୍ଲାରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଏହି ନଦୀ ଗର୍ଭକୁ ଖସି ପଡ଼ିଥିଲା। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତମାନେ ମହାରାଷ୍ଟ୍ର ଜଲଗାଁଓ ଜିଲ୍ଲା ବାସିନ୍ଦା ବୋଲି ଜଣାପଡ଼ିଛି। ଆଜିକୁ 2 ଦିନ ପୂର୍ବେ ମହାରାଷ୍ଟ୍ରରୁ 104 ଜଣ ଶ୍ରଦ୍ଧାଳୁ ତିନୋଟି ବସ୍ରେ ନେପାଳ ଯାତ୍ରା କରିଥିବା ବେଳେ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତଦେହ ଏବଂ ଆହତ ବ୍ୟକ୍ତିଙ୍କୁ ମହାରାଷ୍ଟ୍ର ଫେରାଇ ଆଣିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଗତ ମାସର ନେପାଳର ଚିତୱାନ ଜିଲ୍ଲାରେ ଭୂସ୍ଖଳନ ଘଟି ଦୁଇଟି ଯାତ୍ରୀବାହୀ ବସ୍ ତ୍ରିଶୂଳୀ ନଦୀକୁ ଖସି ପଡ଼ିବାରୁ 7 ଭାରତୀୟ ସମେତ ମୋଟ 65 ଯାତ୍ରୀ ନଦୀ ସ୍ରୋତରେ ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା 5 ଭାରତୀୟ ସମେତ 25ଟି ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କର ପତ୍ତା ମିଳୁନଥିବା ନେପାଳ ସରକାର ସ୍ପଷ୍ଟ କରିଛନ୍ତି। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଅଧିକାରୀ। ପୁଳା ପୁଳା ସୁନା ଗହଣା ଦେଖି ଭିଜିଲାନ୍ସ ତାଜୁବ। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଫାଇନାନ୍ସିଆଲ ଆଡଭାଇଜର ତଥା ଚିଫ୍ ଆକାଉଣ୍ଟାଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ମୟୂରଭଞ୍ଜର ସାତୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ଘରୁ ଜବତ ହେଲା ଅଧା କିଲୋ ସୁନା ଅଳଙ୍କାର, 1 କୋଟି 40 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ର ଠାବ କରିଛି ଭିଜିଲାନ୍ସ। ଆଉ ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ହିସାବ କରୁଛି ଭିଜିଲାନ୍ସ। ଟ୍ରମ୍ପ ଫେରିଲେ ଭୟଙ୍କର ପରିଣାମ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଭେମ୍ବର 5 ନିର୍ବାଚନରେ ପୁଣି ବିଜୟୀ ହୋଇ ହ୍ୱାଇଟ୍ ହାଉସ୍କୁ ଫେରିଲେ ଦେଶବାସୀଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଉପରାଷ୍ଟ୍ରପତି କମଲା ହାରିସ୍ ଚେତାଇ ଦେଇଛନ୍ତି। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହାରିସ୍ ପ୍ରେସିଡେନ୍ସିଆଲ ଆକ୍ସେପ୍ଟେନ୍ସ ସ୍ପିଚ୍ରେ ନିଜକୁ ଜଣେ ଏଭଳି ନେତ୍ରୀ ଭାବରେ ଉପସ୍ଥାପିତ କରିଛନ୍ତି, ଯିଏକି ସମସ୍ତ ଆମେରିକୀୟଙ୍କୁ ସାଙ୍ଗରେ ନେଇ ଏକ ନୂତନ ମାର୍ଗରେ ଦେଶକୁ ଆଗେଇ ନେବେ। ଲାଟେରାଲ ଏଣ୍ଟ୍ରି ପରେ ଏବେ ଏନ୍ଡିଏ ପାଇଁ ୱାକଫ ଅଡୁଆ, ଆପତ୍ତି ଉଠାଇଲେ ନୀତିଶ, ଚନ୍ଦ୍ରବାବୁ ଓ ଚିରାଗ। ଲୋକସଭାରେ ଆଗତ ବିବାଦୀୟ ୱାକଫ ସଂଶୋଧନ ବିଲ୍କୁ ନେଇ ଶାସକ ଏନ୍ଡିଏ ଭିତରେ ଫାଟ ସୃଷ୍ଟି ହୋଇଛି। ବିଲ୍ ଆଗତ ବେଳେ ଏହାକୁ ସମର୍ଥନ କରିଥିବା ବିଜେପିର ଦୁଇ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବେ ଏହାକୁ ନେଇ ଆପତ୍ତି ଉଠାଇଲେଣି। ସେମାନେ ବିଲ୍କୁ ସିଧାସଳଖ ସମର୍ଥନ ଦେବାକୁ ଆଉ ରାଜି ନାହାନ୍ତି। ମୁସଲିମ ସମ୍ପ୍ରଦାୟର ସ୍ୱାର୍ଥକୁ ସୁରକ୍ଷା ଦୃଷ୍ଟିରେ ବିଲ୍ରେ ସଂଶୋଧନ ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। କେବଳ ଏତିକି ନୁହେଁ, ଏବେ ତରବରିଆ ଭାବେ ବିଲ୍ ଆଗତ ନ କରାଇବା ଲାଗି ସେମାନେ ଚାପ ପକାଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଚାଉଳ ଏଟିଏମ୍, ଠକେଇକୁ ରୋକାଯିବା ସହ ଉପଭୋକ୍ତା ହେବେ ଲାଭବାନ। ମଞ୍ଚେଶ୍ୱରରେ ସ୍ଥାପିତ ଚାଉଳ ଏଟିଏମ୍କୁ ବହୁତ ପ୍ରଶଂସା ମିଳୁଛି। ଏହାଦ୍ୱାରା ଓଜନରେ ହେଉଥିବା ଠକେଇକୁ ରୋକାଯିବା ସହ ଉପଭୋକ୍ତାମାନେ ଲାଭବାନ ହେବେ। ଆଗାମୀ ଦିନରେ ପ୍ରତି ଜିଲ୍ଲା ମୁଖ୍ୟାଳୟ, ବ୍ଲକ ଓ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଗ୍ରେନ୍ ଏଟିଏମ୍ ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପାକିସ୍ତାନ ସୀମାକୁ ପଶିଗଲା ଭାରତର ଡ୍ରୋନ୍, ଖେଳିଗଲା ଆତଙ୍କ। ସେନାର ଏକ ମାନବବିହୀନ ଯାନ ୟୁଏଭି ଶୁକ୍ରବାର ସକାଳେ ନିୟନ୍ତ୍ରଣ ହରାଇ ପାକିସ୍ତାନ ସୀମାରେ ପହଞ୍ଚି ଯାଇଥିଲା। କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏମିତି ହୋଇଥିଲା। ସୂତ୍ରାନୁସାରେ, ଯେବେ ଭାରତୀୟ ସେନା ଜାଣିପାରିଲା କି ଏହି ୟୁଏଭି ପାକିସ୍ତାନୀ ସୈନିକଙ୍କ ପାଖରେ ଅଛି, ସେନା ସେତେବେଳେ ପାକିସ୍ତାନ ସେନାକୁ ହଟଲାଇନରେ ବାର୍ତ୍ତା ପଠାଇ ତାକୁ ଫେରାଇବାକୁ କହିଥିଲେ। ସୂତ୍ର ମୁତାବିକ, ଏହି ୟୁଏଭି ଭାରତୀୟ ସୀମାର ପ୍ରଶିକ୍ଷଣ ଉଡ଼ାଣ ପାଇଁ ଥିଲା। ସକାଳ 9ଟା 25 ମିନିଟରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହା ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇଥିଲା। ଏହା ଭାରତର ଭିମ୍ବର ଗଲି ସେକ୍ଟର ସାମ୍ନାରେ ପାକିସ୍ତାନର ନିକିଆଲ ସେକ୍ଟରକୁ ଚାଲିଯାଇଥିଲା। ପୁରୀରେ ସ୍ୱସ୍ତି ପ୍ରିମିୟମର ବିଚ୍ ରିସୋର୍ଟ। ସ୍ୱସ୍ତି ଗ୍ରୁପ୍ ଦ୍ୱାରା ପୁରୀରେ ନିର୍ମିତ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ଆସନ୍ତା 25 ତାରିଖରେ ଖୋଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନବନିର୍ମିତ ରିସୋର୍ଟକୁ ଉଦ୍ଘାଟନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ ବୋଲି ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱସ୍ତି ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଜେ ଜେ ମହାନ୍ତି କହିଛନ୍ତି, ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମିତ ହୋଇଛି। ଶକ୍ତି ସଂରକ୍ଷଣଠାରୁ ଆରମ୍ଭ କରି ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ବିଳାସପୂର୍ଣ୍ଣ ଏହି ରିସୋର୍ଟ ପକ୍ଷରୁ ପରିବେଶକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସ୍ଥାନୀୟ ଉତ୍ପାଦ ତଥା ଖାଦ୍ୟକୁ ଗୁରୁତ୍ୱ ଦିଆଯାଉଥିବା ମହାନ୍ତି କହିଛନ୍ତି। 40 ଲକ୍ଷରେ ବିକ୍ରି ହେଲା ବିରାଟଙ୍କ ଜର୍ସି, ଧୋନି ରୋହିତଙ୍କ ବ୍ୟାଟକୁ ବି ମିଳିଲା ବମ୍ପର ବିଡ୍। ନିକଟରେ ଭାରତୀୟ କ୍ରିକେଟର କେଏଲ ରାହୁଲ ଏବଂ ତାଙ୍କ ପତ୍ନୀ ଅଥିୟା ସେଠୀ କ୍ରିକେଟ ଫର୍ ଚାରିଟି ନିଲାମ ଆୟୋଜନ କରିଥିଲେ। ଅଭାବୀ ପିଲାଙ୍କୁ ଶିକ୍ଷା ପ୍ରଦାନ ପାଇଁ କାର୍ଯ୍ୟ କରୁଥିବା ବିପଲା ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ଏହି ନିଲାମ କରାଯାଇଥିଲା। ଏହି ନିଲାମରେ ଅନେକ ଷ୍ଟାର କ୍ରିକେଟର ନିଜର ଜିନିଷ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ଥିଲା ବିରାଟ କୋହଲିଙ୍କ ଜର୍ସି, ଯାହା 40 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ବିରାଟ କୋହଲିଙ୍କ ଜର୍ସିକୁ ମିଳିଥିବା ସବୁଠାରୁ ମହଙ୍ଗା ବିଡ୍ ଅର୍ଥାତ୍ 40 ଲକ୍ଷ ଟଙ୍କା। ଏଥିସହିତ ତାଙ୍କ ଗ୍ଲୋଭ୍ସକୁ ମଧ୍ୟ 28 ଲକ୍ଷ ଟଙ୍କାରେ ବିଡ୍ ମିଳିଛି। ଭାରତୀୟ ଟେଷ୍ଟ ଓ ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ବ୍ୟତୀତ ମହେନ୍ଦ୍ର ସିଂ ଧୋନି ଓ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟ୍କୁ ଯଥାକ୍ରମେ 13 ଲକ୍ଷ ଓ 11 ଲକ୍ଷ ଟଙ୍କାର ବିଡ୍ ମିଳିଥିଲା। ସେହିପରି 11 ଲକ୍ଷ ଟଙ୍କାର ବିକ୍ରି ହୋଇଥିବା ଏହି ନିଲାମରେ କେଏଲ ରାହୁଲ ନିଜ ଜର୍ସିକୁ ମଧ୍ୟ ସାମିଲ କରିଥିଲେ। 32,000 ଲୋକ, 7,000 କୋଟିର ଜମା। ଗାନ୍ଧୀନଗର, ଗତ କିଛି ବର୍ଷ ଧରି ଭାରତର ଗ୍ରାମଗୁଡ଼ିକର ଜନସଂଖ୍ୟା କମୁଥିବା ବେଳେ ସହରର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଦାରିଦ୍ର୍ୟ ଏବଂ ବେକାରୀରୁ ମୁକ୍ତି ପାଇବା ପାଇଁ ଗ୍ରାମର ଅନେକ ଯୁବକ ସହରମୁହାଁ ହେଉଛନ୍ତି। ତେବେ ଭାରତରେ ଏପରି ଏକ ଗ୍ରାମ ଅଛି, ଯେଉଁଠି ଦେଶର ଶୀର୍ଷ ବ୍ୟାଙ୍କଗୁଡ଼ିକ ମଧ୍ୟରେ ନିଜର ଶାଖା ଖୋଲିବାକୁ ପ୍ରତିଯୋଗିତା ଚାଲିଛି। କଚ୍ଛ ଜିଲ୍ଲା ମାଧପୁର ଗ୍ରାମ ଏସିଆର ସବୁଠାରୁ ଧନୀ ଗ୍ରାମ ବୋଲି ଜଣାଶୁଣା। ଏହି ଗ୍ରାମର ଆର୍ଥିକ ସମୃଦ୍ଧି କୌଣସି ସହରଠାରୁ କମ୍ ନୁହେଁ। ଭୁଜ ସହରର ଉପକଣ୍ଠରେ ଅବସ୍ଥିତ ମାଧାପୁର ଗ୍ରାମର ଲୋକଙ୍କ ନିକଟରେ ପ୍ରାୟ 7,000 କୋଟିର ଫିକ୍ସଡ ଡିପୋଜିଟ୍ ରହିଛି। 2011 ଜନଗଣନା ଅନୁସାରେ ଏହି ଗ୍ରାମର ଜନସଂଖ୍ୟା 17,000 ଥିବାବେଳେ ଏବେ ଏହା ବଢ଼ି 32,000ରେ ପହଞ୍ଚିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 20 ବର୍ଷ ପରେ ଚାକିରି ଫେରି ପାଇଲେ ହିନ୍ଦୀ ଶିକ୍ଷକ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେ ଯୋଗଦାନ। ନୀଳଗିରି ବ୍ଲକ ଅଧୀନ ଧୋବଶିଳା ଉଦୟ ନାରାୟଣ ବିଦ୍ୟାପୀଠରେ ପୂର୍ବରୁ କାର୍ଯ୍ୟରତ ଥିବା ହିନ୍ଦୀ ଶିକ୍ଷକ ଚାକିରି ହରାଇ ଦୀର୍ଘ 20 ବର୍ଷ ସଂଘର୍ଷ ଜାରି ରଖିଥିଲେ। ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି କୋର୍ଟର ଦ୍ୱାରସ୍ଥ ହୋଇ ଶେଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 20 ବର୍ଷ ପରେ ଚାକିରି ଫେରି ପାଇଲେ ହିନ୍ଦୀ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ସେ କାର୍ଯ୍ୟରେ ଯୋଗଦାନ କରିଥିବା ବେଳେ ତାଙ୍କ ସ୍ଥାନରେ 20 ବର୍ଷ ଚାକିରି କରିଥିବା ଶିକ୍ଷୟିତ୍ରୀ ବିନୋଦିନୀ ନାୟକଙ୍କ ଉପରେ ପୁଣି କଳା ବାଦଲ ଘୋଟି ଆସିଛି।
ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ବର୍ଷାରେ ପୁଣି ଭିଜିବ ଓଡ଼ିଶା, ସତର୍କ ସୂଚନା ଜାରି କଲା ପାଣିପାଗ। ରାଜ୍ୟର ଆସନ୍ତା 2 ସପ୍ତାହ ସ୍ୱାଭାବିକ ବା ଏହାଠାରୁ ଅଧିକ ବର୍ଷା ହେବ। ପ୍ରଥମ ସପ୍ତାହରେ ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାର ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଅତିକ୍ରମ କରିଛି। ଏହି ଘନୀଭୂତ ହେବା ସହ ପଶ୍ଚିମ ଆଡ଼କୁ ମୁହାଁଇଛି। 27 ତାରିଖରେ ଏହା ଗୁଜୁରାଟ ଉପରେ ରହିବ। 26 ତାରିଖରେ ମୌସୁମୀ ଟ୍ରଫର ପୂର୍ବ ଭାଗରେ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟା ଭିତରେ ଏହା ମୌସୁମୀ ଟ୍ରଫରେ ମିଶିଯିବ। 29 ତାରିଖର ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି ଭାରତ ମହାସାଗରରେ ମେଡେନ୍ ଜୁଲିୟନ ଓସିଲେସନ ରହିଛି। ଏହା ସକ୍ରିୟ ହେଲେ ବଙ୍ଗୋପସାଗରୀୟ ମୌସୁମୀ ଶାଖା ଅଧିକ ସକ୍ରିୟ ହେବ। ଆସନ୍ତା 2 ସପ୍ତାହ ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ମୋଦିଙ୍କ ଆଗରେ ଏମିତି ପ୍ରସ୍ତାବ ରଖିଦେଲେ ଜେଲେନ୍ସ୍କି, ଯାହା କରିବା ସମ୍ଭବ ନୁହେଁ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମର ଜେଲେନ୍ସ୍କି ଶୁକ୍ରବାର ଦ୍ୱିତୀୟ ୟୁକ୍ରେନ୍ ଶାନ୍ତି ସମ୍ମିଳନୀ ଆୟୋଜନ କରିବାକୁ ଭାରତକୁ ପ୍ରସ୍ତାବ ଦେଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ସେ ତାଙ୍କ ଧାରଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚାଇଛନ୍ତି ଏବଂ ଭାରତରେ ଶାନ୍ତି ସମ୍ମିଳନୀ ଆୟୋଜିତ ହୋଇପାରିବ ବୋଲି ସେ କହିଛନ୍ତି। ଅବଶ୍ୟ ପୂର୍ବ ଶାନ୍ତି ସମ୍ମିଳନୀରେ ଅଂଶଗ୍ରହଣ କରିନଥିବା ଦେଶର ଏହି ସମ୍ମିଳନୀ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ଜେଲେନ୍ସ୍କି କହିଛନ୍ତି। ଜୁନ୍ ମାସରେ ସୁଇଜରଲ୍ୟାଣ୍ଡରେ ଲୁସେନ୍ ନିକଟସ୍ଥ ଏକ ରିସୋର୍ଟରେ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 90ରୁ ଅଧିକ ଦେଶ ତଥା ବିଶ୍ୱସ୍ତରୀୟ ଅନୁଷ୍ଠାନ ଯୋଗ ଦେଇଥିଲେ ଏବଂ ୟୁକ୍ରେନକୁ ଶାନ୍ତି ଆଣିବା ଉପରେ ଏକମାତ୍ର ଧ୍ୟାନ ଦିଆଯାଇଥିଲା। ଭାରତ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲା, କିନ୍ତୁ ଆଲୋଚନାରୁ ବାହାରିଥିବା ନିଷ୍କର୍ଷ ସହିତ ନିଜକୁ ଯୋଡ଼ିବାକୁ ମନା କରିଦେଇଥିଲା। ଏକ ଗଣମାଧ୍ୟମ ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି, ଯେତେ ଦୂର ଶାନ୍ତି ସମ୍ମିଳନୀର କଥା ଉଠୁଛି, ମୋର ବିଶ୍ୱାସ ଯେ ଦ୍ୱିତୀୟ ଶାନ୍ତି ସମ୍ମିଳନୀ ହେବା ଉଚିତ। ଯଦି ଏହା ଗ୍ଲୋବାଲ ସାଉଥର ଗୋଟିଏ ଦେଶରେ ଅନୁଷ୍ଠିତ ହୋଇପାରେ, ତେବେ ଏହା ହେଲେ ଭଲ ହେବ।